ଲାଷ୍ଟ କିଛି ବର୍ଷ ହେବ ସାଇବର ଫ୍ରଡ୍ ଏକ୍ସପୋନେନ୍ସିଆଲି ବଢ଼ି ଚାଲିଛି। ସାଇବର ଫ୍ରଡଷ୍ଟର ମାନେ ନୂଆ ନୂଆ ଟେକ୍ନୋଲୋଜି ଏବଂ ଟେକ୍ନିକକୁ ୟୁଜ୍ କରି ସିଧା ସାଧା ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଫ୍ରଡଷ୍ଟର ମାନେ ଲୋକଙ୍କୁ ମିଛ ଫ୍ରି ସ୍କିମ୍ ବା ଲୋଭନୀୟ ଅଫରର ଲୋଭ ଦେଖେଇ ପାନ୍ କାର୍ଡ, ଆଧାର କାର୍ଡ ଏବଂ ଅନ୍ୟ ଡକୁମେଣ୍ଟସ କଲେକ୍ଟ କରି ତାଙ୍କ ନାଁରେ ଅଲଗା ଅଲଗା ବ୍ୟାଙ୍କରୁ ଲୋନ୍ କରି ଲୋନ୍ ଆମାଉଣ୍ଟକୁ ନେଇ ଚମ୍ପଟ ମାରନ୍ତି ଏବଂ ଫସିଯାଆନ୍ତି ଏହି ବିଚାରା ସାଧାରଣ ଲୋକମାନେ, ଯେଉଁମାନେ ଜାଣି ବି ନଥାନ୍ତି ଯେ ତାଙ୍କ ନାଁରେ ଏମିତି ବି ଲୋନ୍ ନିଆହୋଇଛି ବୋଲି। ଏହି ଭିଡ଼ିଓରେ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ କିପରି ଫ୍ରଡଷ୍ଟର ମାନେ ମିସୟୁଜ୍ କରିଥାନ୍ତି ଏବଂ ଆମେ କିପରି ଆମ ପାନ୍ ଏବଂ ଆଧାର କାର୍ଡର ମିସୟୁଜ୍ରୁ ନିଜକୁ ପ୍ରୋଟେକ୍ଟ କରିପାରିବା, ସେ ବିଷୟରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର ଭିଉଅର୍ସ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ MS take ସଲ୍ୟୁସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରକୁ ଯିବା। ଏମିତି ଏକ ସାଇବର ଫ୍ରଡ୍ ମୁମ୍ବାଇର ୱର୍ଲିର ଗୋଟେ ସୋସାଇଟିର ଲୋକଙ୍କ ସହିତ ହୋଇଥିଲା। ଏହି ଲୋକମାନଙ୍କୁ ଗୋଟେ ହେଲ୍ଥ କମ୍ପାନୀ ଦ୍ୱାରା ଗୋଟେ ମେସେଜ ଦିଆଯାଇଥିଲା ଯେ ଯଦି ସେମାନେ ଫ୍ରି ହେଲ୍ଥ ଚେକଅପ୍ରେ ଭାଗ ନେବେ, ଦେନ୍ ସେମାନଙ୍କୁ ଫ୍ରି ହେଲ୍ଥ ଇନ୍ସୁରାନ୍ସ ମିଳିବ। ସେଥିପାଇଁ ଏହି କମ୍ପାନୀ ଲୋକଙ୍କ ଠାରୁ ପାନ୍ କାର୍ଡ, ଆଧାର କାର୍ଡ ଏବଂ ତାଙ୍କର ବ୍ୟାଙ୍କର କ୍ୟାନସେଲ୍ଡ ଚେକ୍ ଏହା କହିକି ନେଇଥିଲା ଯେ କମ୍ପାନୀ ଯେତେବେଳେ ତାଙ୍କ ଆକାଉଣ୍ଟରେ ମନି ଡିପୋଜିଟ୍ କରିବ, ସେତେବେଳେ ତାହା କାମରେ ଆସିବ। ପ୍ରଥମେ ସେ ଫ୍ରଡ୍ କମ୍ପାନୀ ଲୋକଙ୍କ ଆଧାର କାର୍ଡକୁ ୟୁଜ୍ କରି ସିମ୍ କାର୍ଡ ନେଇ ସିମ୍ କାର୍ଡ ଆକ୍ଟିଭ କଲା। ତାପରେ ସେ ଫ୍ରଡ୍ କମ୍ପାନୀ ସେହି ଲୋକଙ୍କ ଡକୁମେଣ୍ଟ ନେଇ ଅଲଗା ଅଲଗା ବ୍ୟାଙ୍କରେ କନଜ୍ୟୁମର ଲୋନ୍ ପାଇଁ ଆପ୍ଲାଏ କରିଥିଲା ଏବଂ ଲୋକଙ୍କ ନୂଆ ମୋବାଇଲ ନମ୍ବରଟି ଦେଇଥିଲା। ଲୋନ୍ ଆପ୍ରୁଭ୍ ପାଇଁ ବ୍ୟାଙ୍କ ତରଫରୁ ଯେତେବେଳେ ମୋବାଇଲ ନମ୍ବରକୁ OTP ପଠା ହୋଇଥିଲା, ସେତେବେଳେ ଫ୍ରଡ୍ କମ୍ପାନୀ ନେଇଥିବା ନୂଆ ନମ୍ବରରେ OTP ଆସିଥିଲା। ତେଣୁ ସେହି ଲୋକମାନେ କେବେ ବି ଜାଣିପାରିନଥିଲେ ଯେ ତାଙ୍କ ନାଁରେ ଏହି କମ୍ପାନୀ ଲୋନ୍ ନେଇଛି ଏବଂ OTP ମଧ୍ୟ ଆପ୍ରୁଭ୍ ହୋଇଛି ବୋଲି। ଏହିଭଳି ଏହି କମ୍ପାନୀ ଦ୍ୱାରା 287 ଜଣ ଲୋକଙ୍କ ନାଁରେ 1 କୋଟି 55 ଲକ୍ଷ ଟଙ୍କାର ଲୋନ୍ ନିଆଯାଇଥିଲା। ବ୍ୟାଙ୍କ ଯେତେବେଳେ ଲୋନ୍ର EMI ଲୋକଙ୍କ ଠାରୁ ପାଇନଥିଲା, ବ୍ୟାଙ୍କ ଷ୍ଟାଫ୍ ଏହି ଲୋକଙ୍କ ଘରକୁ ଯାଇଥିଲେ ଏବଂ EMI ନ ଭରିବାର କାରଣ ପଚାରିବାରୁ ଲୋକମାନେ ସେତେବେଳେ ଜାଣିଲେ ଯେ ତାଙ୍କ ସହ ଫ୍ରଡ୍ ହେଇଛି ଏବଂ ତାଙ୍କ ନାଁରେ ବ୍ୟାଙ୍କରୁ 1 କୋଟି 55 ଲକ୍ଷ ଟଙ୍କାର ଲୋନ୍ ନିଆଯାଇଛି। ଆଜିକାଲି ଡିଜିଟାଲ ଯୁଗରେ ଭାରତର ଅଧିକାଂଶ ଲୋକ ନିଜର ପର୍ସନାଲ ଡକୁମେଣ୍ଟସକୁ ଯେକୌଣସି ଲୋକଙ୍କୁ ସେୟାର କରିଥାନ୍ତି। ସେମାନେ ଭାବନ୍ତି ଯେ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଜଣେ ନେଉଛି, ସେ କ'ଣ କରିପାରିବ? କିନ୍ତୁ ବର୍ତ୍ତମାନ ସମୟରେ ଏହି ପାନ୍ କାର୍ଡ ଏବଂ ଆଧାର କାର୍ଡ ହିଁ ଆମର ଆଇଡେଣ୍ଟିଟି। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସହିତ ଏଭଳି ଡିଜିଟାଲ ଫ୍ରଡ୍ ନ ହଉ, ତେବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିନିଅନ୍ତୁ। ଫର୍ଷ୍ଟ, କୌଣସି ସେବା, ପ୍ରଡକ୍ଟ ଏବଂ ସ୍କିମ୍ ନେବା ପୂର୍ବରୁ କମ୍ପାନୀ ଏବଂ ଅର୍ଗାନାଇଜେସନ ବିଷୟରେ ସମ୍ପୂର୍ଣ୍ଣ ଡାଟା କଲେକ୍ଟ କରନ୍ତୁ। ଯଦି ଆପଣ କାହାକୁ ଡକୁମେଣ୍ଟ ଦଉଛନ୍ତି, ସେଲ୍ଫ ଆଟେଷ୍ଟେଡ୍ କରିକି ଲେଖିଦିଅନ୍ତୁ ଡକୁମେଣ୍ଟ କୋଉ କାମ ପାଇଁ ଦଉଛନ୍ତି। ଏଥିପାଇଁ ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣଙ୍କ ଡିଜିଟାଲ ପାସୱାର୍ଡ କାହା ସହ ସେୟାର କରନ୍ତୁ ନାହିଁ। ପାନ୍ ଏବଂ ଆଧାର କାର୍ଡଟିକୁ ଆପଣ ସେହି ଜାଗାରେ ସେୟାର କରନ୍ତୁ ଯେଉଁଠି ମେଣ୍ଡାଟରୀ ଅଛି। ଆପଣଙ୍କ ଅରିଜିନାଲ ପାନ୍ ଏବଂ ଆଧାର କାର୍ଡ କାହାରିକୁ ଦେବା ଉଚିତ ନୁହଁ। ଆପଣ ଏହାର ଫଟୋକପି ଦେଇପାରିବେ। ଆପଣଙ୍କୁ ଯଦି କେହି କଲ୍ କରି ପାନ୍ କାର୍ଡ ଏବଂ ଆଧାର କାର୍ଡ ପୁରୁଣା ହୋଇଯାଇଛି ଏବଂ ରିନ୍ୟୁ କରିବା ପାଇଁ OTP ମାଗେ, ଦେନ୍ OTP share କରନ୍ତୁ ନାହିଁ। କଲ୍ଟିକୁ ଇଗ୍ନୋର କରନ୍ତୁ। ଯଦି କେହି କଲ୍ କରି ପାନ୍ କାର୍ଡ ଏବଂ ଆଧାର କାର୍ଡ କରେକ୍ସନ ପାଇଁ କହୁଛି ଏବଂ ଆପଣଙ୍କ ନମ୍ବରକୁ ମାଲୱେର ଲିଙ୍କ ଦେଇ ଡକୁମେଣ୍ଟ ଫିଲ୍ଅପ୍ କରିବା ପାଇଁ କହୁଛି, ଦେନ୍ ଏସବୁ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, କାହିଁକି ନା ହ୍ୟାକର୍ସ ମାନେ ପର୍ସନାଲ ଇନଫର୍ମେସନକୁ ନେଇ ଫ୍ରଡ୍ କରିପାରନ୍ତି। ଆପଣଙ୍କ ଆଧାରରେ ଯେଉଁ 12 ଡିଜିଟ୍ ନମ୍ବର ଅଛି, ସେହି ନମ୍ବରକୁ କାହା ସହ ସେୟାର କରିବା ଉଚିତ ନୁହଁ। ତା ବଦଳରେ UIDAI ସାଇଟ୍ରେ ଯାଇ ମାସ୍କ ଆଧାରକୁ ଡାଉନଲୋଡ୍ କରିପାରିବେ। ଏହି ମାସ୍କ ଆଧାରରେ ଆଧାର 12 ଡିଜିଟ୍ ନମ୍ବରରୁ ଫର୍ଷ୍ଟ 8 ଡିଜିଟ୍ କ୍ରସ୍ ଚିହ୍ନ ହୋଇଯିବ ଏବଂ ଆପଣଙ୍କୁ ଲାଷ୍ଟ ଚାରୋଟି ନମ୍ବର ଶୋ ହେବ। ଏହି ଆଧାର ନମ୍ବରକୁ ଆପଣ ସେୟାର କରିପାରିବେ। ଆପଣ ଯଦି ସାଇବର କେଫେ ଯାଉଛନ୍ତି କିମ୍ବା ଅନ୍ୟ କାହା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଦେନ୍ ଆପଣ ଆଧାରକୁ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି କରୁଛନ୍ତି, ତାଙ୍କ କମ୍ପ୍ୟୁଟର ହିଷ୍ଟ୍ରିକୁ ଯାଇ ଡିଲିଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଧାରକୁ କିପରି ସିକ୍ୟୋର କରିପାରିବେ। ଆପଣ ଆଧାରର myaadhaar.uidai.gov.in ସାଇଟ୍କୁ ଓପେନ୍ କରିନେବେ। ଲଗ୍ଇନ୍ ଆଇଡିରେ ଯାଇ ଆଧାର ନମ୍ବର ଏବଂ କ୍ୟାପଚାକୁ ଫିଲ୍ କଲେ ଆପଣଙ୍କର ଆଧାର ଲିଙ୍କ ଫୋନ୍ ନମ୍ବରକୁ OTP ଆସିବ। OTP ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଶୋ ହେବ। ଆପଣ ଆପଣଙ୍କର ଆଧାରର ବାୟୋମେଟ୍ରିକକୁ ଲକ୍ କରିପାରିବେ। ଏଠାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଏବଂ ଫେସ୍ ଲକ୍ ହୋଇଥାଏ। ଥରେ ଲକ୍ ହେଲେ ଆପଣ ତାକୁ ଅଥେଣ୍ଟିକେସନ ପାଇଁ ୟୁଜ୍ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ଆବଶ୍ୟକ ବେଳେ OTP based authentication ଦେଇ ପୁଣି ୟୁଜ୍ କରିପାରିବେ। ଆଧାରକୁ ହାଇଲି ସିକ୍ୟୋର କରିବା ପାଇଁ ଆପଣ ଆପଣଙ୍କର ଆଧାରକୁ ଲକ୍ ଅନଲକ୍ ଆଧାରରେ ଯାଇ ଲକ୍ କରିପାରିବେ। ଏଥିରେ ଆପଣଙ୍କର ଆଧାରକୁ କେହି ମିସୟୁଜ୍ କରିପାରିବେ ନାହିଁ। ଆଧାରକୁ ଲକ୍ କରିବା ପାଇଁ ଭର୍ଚୁଆଲ ଆଇଡି ଆବଶ୍ୟକ ହୋଇଥାଏ। ଆପଣ ଭର୍ଚୁଆଲ ଆଇଡି ଜେନେରେଟ୍ କରିବା ପାଇଁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ RVID space ଆଧାର ଲାଷ୍ଟ ଫୋର୍ କିମ୍ବା 8 ଡିଜିଟ୍ ଟାଇପ୍ କରି 1947କୁ SMS କରିଦେବେ କିମ୍ବା click here to generate VIDକୁ ଯାଇ ମଧ୍ୟ ଭର୍ଚୁଆଲ ଆଇଡିକୁ ଜେନେରେଟ୍ କରିପାରିବେ। ଆପଣ ଯଦି ଆପଣଙ୍କର ଆଧାରକୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ଲକ୍ ଆଧାରରେ ଯାଇ ଭର୍ଚୁଆଲ ଆଇଡିକୁ ଏଣ୍ଟର କରିବେ। ଫୁଲ୍ ନାଁରେ ଆପଣଙ୍କର ନାଁକୁ ଏଣ୍ଟ୍ରି କରିବେ। ଦେନ୍ ପିନ୍କୋଡ଼୍ ଏବଂ କ୍ୟାପଚାକୁ ଫିଲ୍ କରି ସେଣ୍ଡ OTPରେ କ୍ଲିକ୍ କରିବେ।
ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଆସିବା ପରେ OTP ଦେଇ କନଫର୍ମ କରି ଆପଣଙ୍କର ଆଧାରଟିକୁ ଲକ୍ କରିପାରିବେ। ସେହିପରି ଅନଲକ୍ କରିବା ପାଇଁ ଅନଲକ୍ ଆଧାରରେ ଯାଇ ସେହି ଭର୍ଚୁଆଲ ଆଇଡିକୁ ଏଣ୍ଟର କରିବେ ଏବଂ କ୍ୟାପଚାକୁ ଫିଲ୍ କରି ସେଣ୍ଡ OTPରେ କ୍ଲିକ୍ କରି OTP ଦେଇ ଅନଲକ୍ ମଧ୍ୟ କରିପାରିବେ। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ପାନ୍ କାର୍ଡ଼କୁ କେହି ୟୁଜ୍ କରି ହାଇ ଆମାଉଣ୍ଟର ଲୋନ୍ ନେଇଛି, ଦେନ୍ ଆପଣ ତାହା ସିବିଲ୍, ଏକ୍ସପେରିଆନ୍ ଏବଂ କ୍ରିପ୍ ଭଳି କ୍ରେଡିଟ୍ ରିପୋର୍ଟିଂ କମ୍ପାନୀ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଆମେ ଏବେ ଏକ୍ସପେରିଆନ୍ ୱେବସାଇଟ୍କୁ ଯିବା। ଏଠାରେ ଆପଣ ଆପଣଙ୍କର ପର୍ସନାଲ ଡାଟା ଏବଂ ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର କ୍ରେଡିଟ୍ ସ୍କୋର ଶୋ ହେବ। ଏଠି ଦେଖନ୍ତୁ, କ୍ରେଡିଟ୍ ସ୍କୋର 838 ଅଛି। It means good. ଆପଣ ଡାଉନଲୋଡ୍ ରିପୋର୍ଟକୁ ଡାଉନଲୋଡ୍ କରିପାରିବେ। ଏଠାରେ ଆପଣଙ୍କର ପାନ୍ ଆସୋସିଏଟେଡ୍ ସବୁ ଲୋନ୍ ଶୋ ହେବ। ସେ ଭିତରୁ ଯଦି ଆପଣ କିଛି ଲୋନ୍ ନେଇନାହାନ୍ତି, ତେବେ ବ୍ୟାଙ୍କରେ ଯାଇ କମ୍ପ୍ଲେଣ୍ଟ ଦେବେ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାଇଟ୍ରେ ଯାଇ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।